ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।
ଏ ଗର୍ଭର ଯନ୍ତ୍ରଣା ମୁଁ ଆଉ ନ ପାରଇ ସହି। ପିତା, ତମେ ମୋତେ ପାଣି ମୁନ୍ଦେ ଦିଅ ପିତା, ତା ନହେଲେ ମୋ ଜୀବନ ଚାଲିଯିବ ପିତା। ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ମୁଁ କେଉଁଆଡ଼େ ଯିବି? ଏ ଗର୍ଭର ଯନ୍ତ୍ରଣା ମୁଁ ଆଉ ପାରୁନି ସହି ପିତା, ଆଉ ମୁଁ ପାରୁନି ସହି। ପ୍ରଭୁ ଦେବ ଦେବ ମହାଦେବ, ତମେ ମୋତେ ସାହା ହେବ ଠାକୁରେ, ତା ନହେଲେ ଚାଲିଯିବ ଜୀବନ ମୋହର। ହୀନା କରମରେ ଜନମ ମୋର। ହୀନା କରମରେ ଜନମ ମୋର। ସହୁଛି କଷଣ ନିଷ୍ଠୁର ପାର, ସହୁଛି କଷଣ ନିଷ୍ଠୁର ପାର, ଖରା ଶୀତ ଦିନ ନେଇ, ଖରା ଶୀତ ଦିନ ନେଇ। ତଥାପି ନ ଗଲା ଦୁଃଖ କଷଣ ବହେ ଅମାପ। ସ୍ୱାମୀ, ତଥାପି ନ ଗଲା ଦୁଃଖ କଷଣ ବହେ ଅମାପ। ସବୁ ସୁଖ ମୋର ନେଇ, ସବୁ ସୁଖ ମୋର ନେଇ, ତୋଳି ଦେଲେ ମୋତେ ପୁର, ନାନୀକୁ କଲେ ନିଜର।
ପ୍ରଭୁ, ହେ ପ୍ରଭୁ, ଦେବ ଦେବ ମହାଦେବ, ଆଜି କନ୍ୟା ମରୁଥାନ୍ତି ତୁମରି ଚରଣେ ଠାକୁରେ କରୁଛି ବିନତି ପ୍ରାର୍ଥନା। ତା ନହେଲେ ଆଜି ଏଠାରେ ମୁଣ୍ଡ ପିଟି ପିଟି ହାରିବି ଜୀବନ। ହଁ, ତୁମରି ମନ୍ଦିର ବେଢ଼ାରେ ମୁଣ୍ଡ ପିଟି ପିଟି ହାରିବି ଜୀବନ, ହାରିବି ଜୀବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରହିଯାନ୍ତୁ ମା, ଏ କ'ଣ କରୁଛନ୍ତି? ଆତ୍ମହତ୍ୟା, ଆତ୍ମହତ୍ୟା ଯେ ମହାପାପ। କେତେ ପୁଣ୍ୟ କଲେ ମଣିଷ ଜୀବନ ଏ ମହିମଣ୍ଡଳରେ। ତୁମେ କ'ଣ କରୁଛ? ତୁମେ କ'ଣ କିଛି ଭାବି ପାରୁଛ? ତୁମେ କ'ଣ ଜୀବନ ହାରିଦେଲେ ତୁମ କର୍ମ ଜୀବନ ମୁକ୍ତି ପାଇଯିବ। ନାରାୟଣ ନାରାୟଣ।
କିଏ ଦେବର୍ଷି ନାରଦ? କ୍ଷମା କରନ୍ତୁ, କ୍ଷମା କରନ୍ତୁ, ମୋହରି ପ୍ରଣାମ। ହେଲେ ଦେବର୍ଷି, କାହିଁକି ବଞ୍ଚାଇ ରଖିବି ଏ ନିଷ୍ଠୁର ଜୀବନକୁ ଦେବର୍ଷି?
ମା, ମା,
କାହିଁକି ବଞ୍ଚାଇ ରଖିବି? ଯାହା ପାଇଁ ବଞ୍ଚାଇ ରଖିଛେ ନିଷ୍ଠୁର ଜୀବନକୁ, ସେ ତ ଆଲୋକ ଦେଖିପାରିବନି ଦେବର୍ଷି, ଆଲୋକ ଦେଖିପାରିବନି।
ମା, ନାଇଁ ମା ନାଇଁ, ଅଭିମାନ କରି ସୁଲଭ ଦିନ ନଷ୍ଟ କରନି ରେ ମା।
ଦେବର୍ଷି,
ଶୁଣ ମା, କହୁଛି ବୁଝାଇ ତ ଦୁଃଖ କଥା। ନାରାୟଣ ନାରାୟଣ। ଶୁଣ ମା, କହୁଛି ବୁଝାଇ ତ ଦୁଃଖ କଥା। ପ୍ରଭୁ ବିଶ୍ୱନାଥ ଅଛନ୍ତି, ପ୍ରଭୁ ବିଶ୍ୱନାଥ ଅଛନ୍ତି, ଦୂରାଇଣ ଦେବେ ସକଳ ଚିନ୍ତା। ଶୁଣ ମା, କହୁଛି ବୁଝାଇ ତ ଦୁଃଖ କଥା। ଯାହାର ନାମ ଶ୍ରବଣ କୋଟି ପୁଣ୍ୟ ଭବ ତରେ। ଓ ଯାହାର ନାମ ଶ୍ରବଣ କୋଟି ପୁଣ୍ୟ ଭବ ତରେ। ଅନ୍ଧ ଚାଲୁଥାଏ ପଥ ନାମ ଗାଇ ହୃଦୟରେ, ସେହି ପ୍ରଭୁ ଭୋଳାନାଥ, ସେହି ପ୍ରଭୁ ଭୋଳାନାଥ ନାମେ ପଙ୍ଗୁ ଠାରୁ ଦୂରଇ କଥା। ଶୁଣ ମା, କହୁଛି ବୁଝାଇ ତ ଦୁଃଖ କଥା। ହରି ହର ନାମ ଧର, ଦୂର ହେବ ଦୁଃଖ ତୋର।
ଦୁଃଖ କଥା।
ନାଇଁ ଦେବର୍ଷି, ତୁଣ୍ଡରେ ନ ଧରିବେ ସେ ପଥର ଦେବତାଙ୍କ ନାମ, ନ ଧରିବେ ସେ ପଥର ଦେବତାଙ୍କ ନାମ।
ମା,
ଦେବର୍ଷି,
ମା, ଅଭିମାନ କରି ସୁଲଭ ଜନ ନଷ୍ଟ କରେ ନା ମା।
ଦେବର୍ଷି,
ଡାକ ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ। ଅକର୍ମ କର୍ମଦାୟକ ସେହି ପ୍ରଭୁ ନିରାକାର, ନିଶ୍ଚୟ ଶୁଣିବେ ଦୁଃଖ ତୋହର। ମୁଁ ଏବେ ବିଦାୟ ନେଉଛି। ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ସହିପାରୁନି ଠାକୁରେ, ଏ ଗର୍ଭର ଯନ୍ତ୍ରଣା ମୁଁ ସହିପାରୁନି, ସହିପାରୁନି। କିଏ କେଉଁଠାରେ ଅଛ ବାବୁ? ପିତା, ତମେ ବୁନ୍ଦେ ପାଣି ବୁନ୍ଦେ ଦିଅ ପିତା, ତା ନହେଲେ ଚାଲିଯିବ ଜୀବନ ମୋହର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ଆସି ଯାଇଛି ରେ ମା, ଆଉ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ବମ୍ ବମ୍ ଭୋଳେ। ଏ ମା, ବାବା ଭୋଳାନାଥ ଆପଣଙ୍କ ପାଇଁ ପାଦୁକା ପଠେଇଛନ୍ତି।
ଦିଅ ବାବୁ,
ପୁରା ଗଞ୍ଜେଇ ଫଞ୍ଜେଇ ଫେଟିକିରି ଏ ପୁରା ଧମଧାଡ଼ରେ ପଠେଇ ଦିଏ ମା। ଏ ପିଇ ଦିଅ, ସବୁ ଠିକ ହେଇଯିବ। ନିଅ ନିଅ।
ବାବୁ, ମୁଁ ଆଉ ସହିପାରୁନି ବାବୁ, ଦିଅ ବାବୁ।
ଏ ଭୋଳେ, ଏ ନାରୀର ଦୁଃଖ ଦୂର କର। ହେ ହଁ, ପିଇ ଦିଅ। ଡକ ଡକି ଡକ ଡକି ଡକ ଡକି ଡକ ଡକି। ହଁ, ସବୁ ଯାକ ତ ପେଲ ରଙ୍ଗ ସବୁ ପିଇ ଦିଅ, ସବୁ ପିଇ। ଥାଲା ରାଣ୍ଡି ଛୁଆ, ତୁ ଯିବୁ କୁଆଡ଼େ?
ତୁମେ ସେ କପାଳିଆ ମିଶାଇଛ।
ଏ ଥୟ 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 ଡର, ସବୁ କିଛି ସମୟ ପରେ ସବୁ ଠିକ ହେଇଯିବ।
ଅନ୍ଧ
ନାଇଁ ମ, ଆଲୁଅ ଲାଗିଛି, ଅନ୍ଧାର କାଇଁ କହୁଛୁ?
ନିଶମ ରାତିର ବିକଟାଳ ଅନ୍ଧ।
ରାଣ୍ଡି ଛୁଆ ଗଲା।
ଆରେ ଭ୍ରମରା,
ଆଜ୍ଞା,
ମୋ ଦେଇଥିବା ବିଷୟ ଦ୍ରବ୍ୟଟା ସେଥିରେ ମିଶାଇଥିଲୁ ତ?
ସେ କଥା କହିବାକୁ ଅଛି ଆଜ୍ଞା। ଭଲ କି ସବୁ ହାତ ପୁରେଇକିରି ଘାଣ୍ଟା ଘାଣ୍ଟିକି ଫେଣ୍ଟିକିରି ରାଣ୍ଡି ଛୁଆକୁ ଭଲ କି
ସାବାସ ଭ୍ରମରା ମହାନ୍ତି। ଏ ପାଷାଣ୍ଡି ମରଣ ଭଦେ,
କିଆ କହୁଛ କହିଲ?
ଆଲେ ତୁ ଭାବିଛୁ ଭୋଳାନାଥଙ୍କୁ ପୂଜା କରି ତାର ଆସନ ରଖିବୁ ରୁଦ୍ଧରେ, ଆମର ଜନ୍ତୁନାଥଙ୍କୁ ବସାଇବୁ ନିଜର ପାବଛେ? ନା, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଆଉ ଅପେକ୍ଷା ନାହିଁ,
ତୁମେ ଚାଲିଯାଅ,
ତତେ ହତ୍ୟା କରି ସବୁଦିନ ପାଇଁ ରାସ୍ତାର କଣ୍ଟାଟା କରିଦେବି ସଫା।
ଆଉ ଡେରି କରିବାର ପ୍ରୟୋଜନ ନାହିଁ ଆଜ୍ଞା। ଯେତେ ଶୀଘ୍ର ପାରୁଛନ୍ତି କାମ ସାରିକି ଜାଗା ପରିତ୍ୟାଗ କରିବା।
ଚାଲିଯାଅ ଏଠିରୁ, ଦୟାକରି ତୁମେ ଏଠିରୁ ଚାଲିଯାଅ ରେ, ଚାଲିଯାଅ।
କିଆ କହୁଛ କହିଲ?
ଚାଲି ଯିବି, ହ୍ୟାଲୋ, ଯିବି, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ସବୁଦିନ ପାଇଁ ମୋର କଣ୍ଟାଟାକୁ କରିଦେବି ସଫା।
ନାଇଁ ନା।
ହେଲେ
ଆଉ ଡେରି ନ କରନ୍ତୁ।
ଡାକ୍ତର ଆରାଧ୍ୟ ଦେବତା ସେଇ ଭୋଳାନାଥ ଶିବ ରକ୍ଷା କରୁଅଛି ମୋହରି ହସ୍ତ, କାରଣ ଯନ୍ତ୍ରନାଥଙ୍କର ସେନା ଦକ୍ଷ ମୋ ନାମ ମୋର କାଳ ଦଣ୍ଡ। ମୁଁ ଆଜି ତୋତେ।
ଦେଲେ, ସେଥିରେ ତ ମୁଁ ଫେଟିଲି। ସେ ଶଳା ରାଣ୍ଡି ଛୁଆକୁ ଦେଲି, ସିଏ ମରିବା ବଦଳରେ କ'ଣ ଛୁଆ କୁଆଁ କୁଆଁ କଲାଣି।
ଭଲ,
ମାନେ
ଭାରି ଭଲ ଭଲ।
କିଆ କହୁଛ କହିଲ ଆଜ୍ଞା?
ଭବରା, ମୋର ଶତ୍ରୁ ଏ ପାଷାଣ୍ଡି ମରୁନ୍ଧତୀ ନଥିଲା ରେ, ତା ଗର୍ଭରେ ଥିବା ଏଇ କଳା ଶିଶୁଟା ହେଉଛି ମୋହର ଶତ୍ରୁ।
ତା ପାଇଁ ଯେ ନେଲ କି ବୁଦ୍ଧି ଆଜ୍ଞା?
କାରଣ ସେ କାଳେ ବଡ଼ ହେଲେ ନେଇଥାନ୍ତା ଦେବ ରାଜ ଇନ୍ଦ୍ରଙ୍କର ଇନ୍ଦ୍ରାସନ।
ହଁ, ତା ଭିତରେ ଏତେ କଥା ଅଛି କିରେ?
ତେଣୁ ଜନ୍ତୁନାଥଙ୍କର ଆଦେଶ ଥିଲା ଏ କଳା ଶିଶୁକୁ ହତ୍ୟା କରିବା ପାଇଁ।
ଏତେ କଥା ଭିତରେ ଅଛି, କିଆ କହୁଛ କହିଲ?
ଏବେ ଶୀଘ୍ର ନେଇ ଆସ ଏଇ ସଚ ଜନିତ ଶେଷକୁ, ଫିଙ୍ଗି ଦେବା ନେଇ ମହାବଳ ବାଘର ନିକଟେ।
ହଁ,
ସବୁଦିନ ପାଇଁ ରାସ୍ତାର କଣ୍ଟାଟା ହୋଇଯିବ ସଫା।
ବୁଦ୍ଧି ମାନିବାକୁ ପଡ଼ିଲା ଆଜ୍ଞା। ଏଇଟା ଗୋଟେ ଭଲ ମେଡିକାଲ ବୋଲି ମୁଁ ଭାବିଲି। ଛୁଆ ଜନ୍ମ କରିବାରେ ଆପଣଙ୍କୁ ଭାରି ଜଣା ଅଛି।
ଭ୍ରମରା,
ଏ ଦେଖୁନ କି ଦି ଚାରିଟା ସାଲାଇନ୍ ଦେଲେ ଏକା ଛୁଆ ଜନ୍ମ ହେଇଗଲା।
ଭ୍ରମରା,
ଆଉ ମେଡିକାଲ ନବା ଦରକାର ନାହିଁ। ଏଥର ଯାହାର ଛୁଆ ଫୁଆ ହବ ମୁଁ ତମ ପାଖକୁ ନେଇକି ଯାବି।
ଭ୍ରମରା ବାହତେ, ସେତିକି କହିଲି ସେତିକି କହ।
ତମେ ଭଲ ଛୁଆ ଜନ୍ମ କରଉଛ ଆଜ୍ଞା।
ଶୀଘ୍ର ନେଇ ଆସ ଏହି ସଚ ଜନିତ ଶେଷକୁ।
ସେ କଥା ଆପଣ ଚିନ୍ତା କରନ୍ତୁନି। ଏଇ ହାତ ମାରିଲେ ଉଠିଲା ଝିଅ। ଆଉ ଯାହା ହଉ ଭଲ ଟ୍ରିଟମେଣ୍ଟ କରୁଛନ୍ତି। କି ବିପରୀତ ବୁଦ୍ଧି, ଏ କି ବିପରୀତ କଥା!
ଭ୍ରମରା,
ମୁଁ କିଛି ଯାଉ ଏ ଛୁଆ କ'ଣ ବସୁଧିଆ ଛାଡୁନି ନା ମହାପ୍ରଭୁ?
ହଁ
ଏ ଛୁଆ ନା ଆଉ କ'ଣ? ମୁଁ କିଛି ବୁଝିପାରୁନି।
ଭ୍ରମରା, ମୁଁ ଦେଖୁଛି ତୋ ଦ୍ୱାରା କୌଣସି ବି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ।
ଶଳା ମୁଁ କ'ଣ ଏତେ ଦୁର୍ବଳିଆ ମୋ ଭିତରେ ଆଜ୍ଞା?
ଯେବେ ମୁଁ ନିଜେ ନେଇଯିବି ଏହି ସଚ ଚରିତ ଶେଷ, ଫିଙ୍ଗି ଦେବି ନାହିଁ ମହାବଳ ବାଘର।
ଦେଖିକିରି
କାରଣ ମୋ କଳା, ମୋ କାମ କାମ କଳା।
ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖିକି କରେ। ହାତ ମାରୁନାହାନ୍ତି, ଉଠୁଛି କି ନାହିଁ? ବଡ଼ ଅଣ୍ଡିରି ପୁଅ ଉଦ୍ଧବଟା, ମୁଁ ଉଠେଇ ପାରିଲିନି, ଇଏ ଉଠେଇବ। ମୋଠୁ ଭାରି ବଳୁଆଟା। ହେଲାନି, ହଉନି, ଉଠୁନି।
ନାଇଁ ଭ୍ରମରା, ଏ କି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କିଆଁ କହୁଛ? ହାଣିଦିଅ,
ମୁଁ ମରିବ,
ହାଣିଦିଅ, ହେଇ ତାକୁ କିମା କରିଦିଅ,
ନିଶ୍ଚୟ ମାରିବି ଏହି ସଚ ଜନିତ ଶେଷକୁ।
ଶଳାକୁ ଚଟଣି କରିଦବା।
ମୋର ଅସ୍ତ୍ରରେ ଆଜି ହତ୍ୟା କରିବି ଏ ସଚ ଜନିତ ଶେଷ।
ଆଉ ଅପେକ୍ଷାର ପ୍ରୟୋଜନ ନାହିଁ।
ରହିଯା କାଳଦଣ୍ଡ। ଆରେ ସେଟା ହେଉଛି ମୋ ବଂଶଧର, ତା ଦାୟିତ୍ୱଟା ମୋ ଉପରେ ଛାଡ଼ିଦେ।
ଆରେ ରେ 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 ରେ, ଦେବରାଜ ଇନ୍ଦ୍ର ବେନେ ଚଲେ ଏକାଦଶା।
ଆପଣଙ୍କ ଉପରେ
ଠିକ ଅଛି, ଠିକ ଅଛି ଦେବରାଜ, ନେଇଯାଅ ଚିର ଶତ୍ରୁ ଆମ, ଫିଙ୍ଗି ଦିଅ ନେଇ ମହାବଳ ବାଘର ନିକଟ।
ଆଜ୍ଞା। ଆଜ୍ଞାଙ୍କର କି ବୁଦ୍ଧି, ଜାଗା ଦେଖି ବର୍ଷା କରୁଛନ୍ତି। ଆଉ ହଉ କରନ୍ତୁ, ମୁଁ ଯାଉଛି କୋଡ଼ି ଧରି, କୋଦାଳ କୋଡ଼ି ଧରି ମୁହାଣ ଗନ୍ଧେଇ।
ଭ୍ରମରା, ସେ ଲଙ୍ଗଳା ମହାଦେବ, ସେ ଲଙ୍ଗଳା ମହାଦେବ ଭାବିଥିଲେ ଗୁପ୍ତେ ଶତ୍ରୁ ଜାତ କରି ନେବେ ମୋର ଇନ୍ଦ୍ରପଦ। ନାଇଁ ନାଇଁ ନାଇଁ, ଏ ଆଶାଟା ତାଙ୍କର ନୋହିବ ସମ୍ପୂର୍ଣ୍ଣ। ଏହି ନବଜାତ ଶିଶୁକୁ ନେଇ ଫିଙ୍ଗି ଦେବି ସମୁଦ୍ର ଗର୍ଭରେ। ଦେଖିବି ମହାଦେବ କିପରି ରଖିବେ ଏଇ ଶିଶୁକୁ। ଆଜି ୟାକୁ ଫିଙ୍ଗି ଦେବି ନେଇ ସମୁଦ୍ର ଗର୍ଭରେ। ହଁ, ସମୁଦ୍ର ଗର୍ଭରେ। କାଳଦଣ୍ଡ, ଆରେ ଏ କ'ଣ ହେଉଛି? ଏ ନବଜାତ ଶିଶୁ ଏତେ ଗୌର ହେଉଛି କି ପାଇଁ?
ଦେବରାଜ,
ଏହାରି ପଛରେ କିଛି କାରଣ ଅଛି କାଳଦଣ୍ଡ, ଏହାରି ପଛରେ କିଛି କାରଣ ଅଛି। ହେଲେ ଯେକୌଣସି ଉପାୟରେ ବଳେ କଳେ କୌଶଳେ ଏ ଶିଶୁଟାକୁ ନେଇକି ଫିଙ୍ଗି ଦେବାକୁ ପଡ଼ିବ ସମୁଦ୍ର ଗର୍ଭରେ। ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି?
ଦେବରାଜ ଇନ୍ଦ୍ର, ଏ 33 କୋଟି ଦେବତାଙ୍କର ଅଧୀଶ୍ୱର ହୋଇ ଛାର ଗୋଟାଏ ସଜ୍ଜ ଜନିତ ଶିଶୁକୁ ନ ପାରୁଛ ଟେକି।
ଏ ମହାଦେବ, ଓ ତାହେଲେ ତୁମେ ନାଟକର ମୂଳ ସୂତ୍ରଧର।
ହଁ, ନିଶ୍ଚୟ।
ନାଇଁ ନାଇଁ ମହାଦେବ, ନାଇଁ।
ହଁ,
ତମର ଏହି ଉଦ୍ଧତମି ପାଇଁ, ତମର ଏହି ଉଦ୍ଧତମି ପାଇଁ ନମାନନ୍ତି ତୁମକୁ ଦାନବେ। ହଁ, ନମାନନ୍ତି ତୁମକୁ ଦାନବେ।
ହେ ଦେବରାଜ ଇନ୍ଦ୍ର, ବାରମ୍ବାର ପରାଜୟ ହେବ ମୋହରି ଭକ୍ତର ପାଶରେ।
ମହାଦେବ,
ଶୋଣ ଦେବରାଜ ଇନ୍ଦ୍ର, ଓ ମଧ୍ୟ ଏ ଦେବଦେବ ମହାଦେବଙ୍କୁ ଯେବେ ମାରିଅଛୁ ବାଜି, ମୁଁ ତତେ କେବେ ନ କରିବି କ୍ଷମା।
ଭୋଳାନାଥ, ତାମାନେ ତୁମେ ଆମ ସହିତ ବାଜି ମାରିବାକୁ ଚାହୁଁଛ? ବାଜି
ବାଜି ନୁହେଁ ମୂର୍ଖ କାଳଦଣ୍ଡ, ମୁଁ ମଧ୍ୟ ତୁମ ସହିତ ସଂଗ୍ରାମ କରିବାକୁ ପଛଘାତ ଦେବି ନାହିଁ।
ମହାଦେବ,
ହଁ କାଳଦଣ୍ଡ, ଆରେ ତୋତେ ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ ତୋ ପ୍ରେତ ପତିକୁ।
ଚାଲିଯିବି।
ଓ
କଣ ତୁମ ଧମକରେ?
ନିଶ୍ଚୟ।
ନାଇଁ ଭୋଳାନାଥ, ନା।
ହେ କାଳଦଣ୍ଡ,
ନାରୀ ନେତ୍ର ଦେଖିଲେ ସହ୍ୟ କରିପାରେ ନାହିଁ କାଳ ଦଣ୍ଡ।
ଆଚ୍ଛା,
ତୁମେ ପୁଣି ମତେ ଦେଖାଉଛ ରକ୍ତ ଚକ୍ଷୁ। ନାଇଁ ଭୋଳାନାଥ, ଶକ୍ତି ବଳେ ନେବି ଆଜି ଏଇ ସଦ୍ୟ ଜନିତ ଶିଶୁକୁ।
ସତେ
ଦେଖିବି ତୁମେ କିପରି ରକ୍ଷା କରିବ ମୋହର ହସ୍ତରୁ।
ତେବେ ଠିକ ଅଛି କାଳଦଣ୍ଡ।
ଯଦି ତୁମେ ଆସ ମୋହର ସମ୍ମୁଖେ, ତୁମକୁ ମଧ୍ୟ ନ କରିବେ କ୍ଷମା।
ଆଚ୍ଛା, ହେ ଦେବରାଜ ଇନ୍ଦ୍ର, ଆରେ ତୋ ପୁଣି ବାରମ୍ବାର ଯୁଦ୍ଧରେ ପରାଜୟ ହେବୁ, ପୁଣି ଏ ମହାଦେବର ପଥକୁ କରିଲୁ ଅକାଟ।
ମହାଦେବ, ତମ ଆଶାଟା ଆଶା ରହିଯିବ ମହାଦେବ, ତମ ଆଶାଟା ଆଶାରେ ରହିଯିବ।
ହଁ ସତେ, ଆଚ୍ଛା, ହଁ
ତୁମେ କଣ ଭାବିଛ, କଣ ଭାବିଛ ତୁମେ? ଶକ୍ତିହୀନ ସକଳ ଦେବତା, ତୁମେ ବିଧାତା ବୋଲି ତୁମେ ମନ ଇଚ୍ଛା ଯାହା କରିବ ସେହା ସହିବେ ଦେବତା ମଣ୍ଡଳୀ।
ହେ ଦେବରାଜ ଇନ୍ଦ୍ର, ଏଇ ଦେବଦେବ ମହାଦେବଙ୍କୁ ନାଲି ଆଖି ଦେଖାଇ କଥା କହିଲେ ନିଶ୍ଚୟ ତୋର ଗଣ୍ଡିରୁ ମୁଣ୍ଡକୁ ଥୋଇବି ଏ ବସୁଧା ବକ୍ଷରେ।
ମହାଦେବ,
ଆରେ ବାହୁରେ ଯଦି ଅଛି ତୋର ଶକ୍ତି, ଏ ମହାଦେବ ସଙ୍ଗେ ରଣ କରିବାକୁ ପଶ୍ଚାତ ହୁଅ ନାହିଁ।
ସେଥିପାଇଁ ଦେବରାଜ ପଶ୍ଚାତପଦ ନୁହେଁ।
ଆଚ୍ଛା,
ଆରେ ତମେ ହେଲେ ସୃଷ୍ଟିକର୍ତ୍ତା, ମୋ ମଧ୍ୟ ପାଳନ କର୍ତ୍ତା।
ଓ
ତମେ ଯେଉଁ ଭାବନା କରୁଛ ସେ ଆଶା ତୁମର ଆଶା ରହିଯିବ ମହାଦେବ, ଆଶା ତୁମର ଆଶା ରହି।
ନାଇଁ ଦେବରାଜ ଇନ୍ଦ୍ର, ଆରେ ସେ ଆଶାଟା ତ ରହିବ ନିଶ୍ଚୟ ଆଶାରେ। ତୋତେ ମଧ୍ୟ ବାରମ୍ବାର ଲଜ୍ଜିତ କରି ବସାଇ ଦେବି ନାହିଁ ଏ ରାଜ ସିଂହାସନେ।
ମହାଦେବ,
ବାରମ୍ବାର ପରାଜିତ ହୋଇ ଅପମାନ ପାଇବୁ ମୋହର ଭକ୍ତର ନିକଟରେ।
ମହାଦେବ,
ହେ ଇନ୍ଦ୍ର,
ତମେ କଣ ଭାବିଛ ମହାଦେବ?
ହଁ
ଏ ଦେବରାଜ ସାମାନ୍ୟ ଭାବୁଛ?
ନାଇଁ
ନାଇଁ ମହାଦେବ ନାଇଁ, ଏମିତି ମାୟା ଜାଲ ରଚନା କରିବି ଯେ ତୁମ ଭକ୍ତ ପୁତ୍ର ଗୁଡାକ ଛଟପଟ ହୋଇ ମରିବେ ଏ ସଂସାର ମଧ୍ୟରେ।
ହେ ଇନ୍ଦ୍ର,
ମହାଦେବ,
ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା। ବାରମ୍ବାର କଟୁ ବାକ୍ୟ କହି ଲଗାଉଛୁ ନିଆଁ ବକ୍ଷରେ ମୋହର। ଆରେ ଉଠା ଉଠା, ତୋର ଅସ୍ତ୍ର ହୋଇଯାଉ ଏବେ ଶକ୍ତିର ପରି। ଅପେକ୍ଷା କରରେ ଦେବରାଜ ଇନ୍ଦ୍ର, ମୁଁ ମଧ୍ୟ ଦେଖିବି ତୋ କିପରି ଦଣ୍ଡ ବିହିବୁ ମୋହରି ଭକ୍ତକୁ। କାରଣ ମୁଁ ହେଉଛି ଭୋଳାନାଥ ଶଙ୍କର। ନା, ଏ ମୂର୍ଖମାନେ ଏପରି ମୋହରି ଭକ୍ତକୁ ବିହେଇବେ କଷଣ। ନିଶ୍ଚୟ ନିଶ୍ଚୟ ମୋହରି ଭକ୍ତ ପାଇଁ ସୃଷ୍ଟି କରିବି ମଣିମାଳାକୁ। ହଁ ହଁ, ସୃଷ୍ଟି କରିବି ମଣିମାଳାକୁ। ଓମ୍ ମଣିମାଳା ପ୍ରଘଟ, ଓମ୍ ମଣିମାଳା ପ୍ରଘଟ, ଓମ୍ ମଣିମାଳା ପ୍ରଘଟ।
ପ୍ରଭୁ ଘେନ କରନ୍ତୁ, ଘେନ କରନ୍ତୁ ଆମ୍ଭରି ପ୍ରଣାମ।
ଉଠରେ ମା ମଣିମାଳା।
ପ୍ରଭୁ, ମୋତ୍ପତ୍ତିର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ହେଲା ଏଇଆ ଯେ ଓ ଆଜିଠାରୁ ରହିବୁ ଏହି ପୁର ମଧ୍ୟେ।
ପ୍ରଭୁ।
ହଁ ମଣିମାଳା, ଆଜିଠାରୁ ମୋହରି ଭକ୍ତର ନେବୁ ତୁ ଯତ୍ନ।
ପ୍ରଭୁ।
ଯାଅ ମଣିମାଳା, ଏ ମାତା ପୁତ୍ରଙ୍କୁ ନେଇ ରଖିବୁ ଆନନ୍ଦ କୁଟୀର ମଧ୍ୟରେ।
ତେବେ ଠିକ ଅଛି ପ୍ରଭୁ, ତୁମ୍ଭରି ଆଦେଶକୁ ମାନି ସଦା ସର୍ବଦା ସାହା ହୋଇ ରହିଥିବି ମାତା ମରୁନ୍ଧତୀ। ଉଠ ମା, ଉଠ।
ଉଠୁ ଉଠରେ ମା ମେଘମାଳା, ଉଠ।
ତୁମ ପୁତ୍ରକୁ କୋଳରେ ନିଅ ମା, ନିଅ।
ବାପା,
ମା,
ମୋ ପୁତ୍ରର ନାମକରଣ କରିବନି ବାବା?
କିଏ କହିଲା ରେ ମା?
ହଁ।
କିଏ କହିଲା ତୋହରି ପୁତ୍ରର ନାମକରଣ କରିବି ନାହିଁ? ନିଶ୍ଚୟ ନିଶ୍ଚୟ ତୋହରି ପୁତ୍ରର ନାମକରଣ କରିବି।
ବାବା।
ଶୁଣ ରେ ମା, ଆଜିଠାରୁ ମନେ ତୋର ଦୁଃଖ କଷ୍ଟ କିଛି ନ ଧରି ନିଶ୍ଚିନ୍ତରେ ରହିବୁ କୁଟୀର ମଧ୍ୟରେ।
ବାବା ହଁ ବାବା।
ତୁମ ମାତା ପୁତ୍ରଙ୍କୁ କରିବ ସାହାଯ୍ୟ ଆଜିଠାରୁ ମଣିମାଳା।
ପ୍ରଭୁ।
ବାବା।
ଶୁଣ ମା, ମୁଁ ମଧ୍ୟ ଆଜି ତୋହରି ପୁତ୍ରକୁ ନାମ ରଖିଲି ମାର୍କଣ୍ଡ।
ମାର୍କଣ୍ଡ।
ଜୟ ଲାଭ କରିବ ଏ ତ୍ରିପୁର ମଧ୍ୟରେ।
ହଁ ବାବା।
ଶୁଣ ମଣିମାଳା, ଆଜିଠାରୁ ତୁ ରହିବୁ ଜାଗ୍ରତରେ।
ପ୍ରଭୁ, ଠିକ ଅଛି ପ୍ରଭୁ।
ନିଶ୍ଚୟ ନିଶ୍ଚୟ ମଏ ମୋହରି ଭକ୍ତ ହୋଇବ ତୋର ମନର ମଣିଷ।
ପ୍ରଭୁ।
ମନରେ କିଛି ଦୁଶ୍ଚିନ୍ତା ନ ଧରି ଜାଗ୍ରତରେ ରହିବୁ ମୋହରି ଭକ୍ତର ପାଖରେ।
ଠିକ ଅଛି ପ୍ରଭୁ।
ଥାଅ ମଣିମାଳା, ଥାଅ ରେ ମା।
ବାବା,
ମୁଁ ଏଥର ଆସୁଛି।
ପ୍ରଭୁ। ଆସ ମା, ଯିବା ଝରଣା ନିକଟେ, ଆଉ ସ୍ନାନ ସାରି ଫେରିବା କୁଟୀର ମଧ୍ୟକୁ।
ତେବେ ଚାଲେ ମା।
ଚାଲ ମା।